ରାୟଗଡା ଜେକେପୁର ଠାରେ ଅତି ଆଡମ୍ବର ସହ ଚାଲିଛି ଦୁର୍ଗାପୂଜା। ରାୟଗଡା ଜିଲ୍ଲା ସଦର ଜେକେପୁର ପେପର କଳକାରଖାନାଠାରେ ଅତି ଆଡମ୍ବର ସହ ମା ଦୁର୍ଗାଙ୍କ ପୂଜା ଚାଲିଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୁର୍ଗାପୂଜା କମିଟି ଅଧ୍ୟକ୍ଷ ବିନାୟକ ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜା ପ୍ରାରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ପୂଜା କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ଚାଲୁ ରହିଛି। ବିଶାଳ ଦୁର୍ଗା ମେଢ଼ ସହ ଜେକେପୁରକୁ ରଙ୍ଗବେରଙ୍ଗୀ ଲାଇଟ୍ ମାଧ୍ୟମରେ ସଜାଯାଇଥିବା ବେଳେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଭିଡ଼ ଜମୁଛି। ଶ୍ରୀ ଦୁର୍ଗା ପୂଜା କମିଟି ଉପାଧ୍ୟକ୍ଷ ବିଶ୍ୱଜିତ ଦ୍ୱିବେଦୀ, ସମ୍ପାଦକ ସନ୍ଦୀପ ପାଣ୍ଡେ, ଯୁଗ୍ମ ସମ୍ପାଦକ ଏସ୍ କେ ସାମନ୍ତରାୟ, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ ଅଫିସରେ କାର୍ଯ୍ୟରତ ସମସ୍ତ ମହିଳା କର୍ମକର୍ତ୍ତାଙ୍କ ସହଯୋଗ ଫଳରେ ଦୁର୍ଗାପୂଜା ଆୟୋଜନ କରାଯାଇଥିବା ଦେଖାଦେଇଛି। ଆସନ୍ତାକାଲି ଜେକେପୁର ଟ୍ରକ୍ ପାର୍କିଂ ପରିସରରେ ବିଜୟ ଦଶମୀ ଉପଲକ୍ଷେ ରାବଣ ପୋଡ଼ି କାର୍ଯ୍ୟକ୍ରମ ମହାଆଡମ୍ବର ସହକାରେ ଅନୁଷ୍ଠିତ କରାଯିବ ବୋଲି ପୂଜା କମିଟି ତରଫରୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାମଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।